ଜୟ ଜଗନ୍ନାଥ। ମୁଁ ତନ୍ମୟ ମହାନ୍ତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପକ୍କା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଆଜି ଆକ୍ଚୁଆଲି ଅନବକ୍ସିଂ କରିବା ନା, ଆଜି କିଛି ଅନବକ୍ସିଂ ନାହିଁ। ଆଜି ଆକ୍ଚୁଆଲି ଗୋଟେ ମେମୋରି ଅଛି, ଯୋଉଟାକି ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। 29 ଅଗଷ୍ଟ 2019ରେ ମୁଁ ବାଙ୍ଗାଲୋରରେ ଥିଲି ଆଣ୍ଡ ସେଠି ବାଙ୍ଗାଲୋରରେ ଥିଲାବେଳେ ଆମର ଜଣେ ଫେମସ୍ ଆଳୁଦମ ଦହିବରା ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ଜିତୁ ଭାଇ। ଆଣ୍ଡ ତାଙ୍କ ପାଖରେ ଆମେ ବାବୁଲା ଭାଇ, ଯିଏକି କଟକର, ଓଡ଼ିଶାର ୟା ଫିର୍ ଇଣ୍ଡିଆର ନମ୍ବର ୱାନ୍ ଦହିବରା ଆଳୁଦମ ସମସ୍ତେ ଜାଣିଛନ୍ତି। କାହିଁକି? Because କି ସିଏ ନମ୍ବର ୱାନ୍ ପ୍ରାଇଜ୍ ପାଇଥିଲେ ଦିଲ୍ଲୀରେ ରିସେଣ୍ଟଲି ଆଣ୍ଡ ବହୁତ ସାରା ନ୍ୟୁଜ୍ ଆପଣମାନେ ଦେଖିଥିବେ ଆମ ଲୋକାଲ ଓଡ଼ିଆ ଚ୍ୟାନେଲ ମାନଙ୍କରେ। ତ ତାଙ୍କୁ, ବାବୁଲା ଭାଇଙ୍କୁ ଆମେ ନେଇକିନା ବାଙ୍ଗାଲୋର ନେଇକି ଯାଇଥିଲୁ ଆଣ୍ଡ ବାଙ୍ଗାଲୋରରେ ଜିତୁ ଭାଇଙ୍କୁ ମିଟ୍ କରେଇଥିଲୁ ଆଣ୍ଡ ଜିତୁ ଭାଇଙ୍କ ସହିତ ମିଟ୍ କରେଇକି ଗୋଟେ ଆଳୁଦମ ଦହିବରାର ଗୋଟେ ଇଭେଣ୍ଟ ବନେଇଥିଲୁ ବାଙ୍ଗାଲୋରରେ। ତ ତାର ମୋର ଗୋଟେ ପୁରୁଣା ବ୍ଲଗ୍ ଥିଲା, ତ ମୁଁ ଭାବିଲି କାହିଁକି ନା ମୁଁ ସେ ବ୍ଲଗ୍କୁ ଆମର ପକ୍କା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବି। ଆଣ୍ଡ ତା ପୂର୍ବରୁ ମୁଁ ଜିତୁ ଭାଇଙ୍କ ସହିତ 2 ମିନିଟ୍ କଥା ହେଇଯାଏ। 2 ମିନିଟ୍ କଥା ହେଇସାରିଲା ପରେ ମୁଁ ମୋର ସେଇ ପୁରୁଣା ବ୍ଲଗ୍କୁ ଅପଲୋଡ଼ କରିବି। ତ ପ୍ଲିଜ୍ ଆପଣମାନେ ସେ ବ୍ଲଗ୍କୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ସୋ ଚାଲନ୍ତୁ, ଜିତୁ ଭାଇଙ୍କ ସହିତ କଥା ହେବା। ହ୍ୟାଲୋ ଜିତୁ ଭାଇ।
ହଁ, କିଏ?
ମୁଁ ତନ୍ମୟ କହୁଛି, ଚିହ୍ନି ପାରିଲେ?
ଆରେ ଆରେ ଆରେ, ତନ୍ମୟ ସାର୍, ହଁ ତନ୍ମୟ ସାର୍, କୁହନ୍ତୁ।
ହଁ, ଭୁଲିଗଲେ ମତେ। ଆଉ ମୁଁ ଆଉ କଣ, ଆଉ କେମିତି କଣ ଅଛ, କଣ ଖବର? ବହୁତ ଦିନ ପରେ ତମ କଥା ମନେ ପଡ଼ିଲା, ତ ସେଥିପାଇଁ ଫୋନ କଲି। ଆର ବର୍ଷ 2019 August 29 ଦିନ ଆମେ ଗୋଟେ ଇଭେଣ୍ଟ ଅର୍ଗାନାଇଜ କରିଥିଲୁ, ମନେ ଅଛି? ବାବୁଲା ଭାଇଙ୍କୁ ନେଇକି ଯାଇଥିଲୁ କଟକରେ।
ଆରେ ଆରେ, ନିଶ୍ଚୟ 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 ନିଶ୍ଚୟ, ଭୁଲିବି କେମିତି? ବହୁତ ଭଲ ଇଭେଣ୍ଟ ଥିଲା, ମୁଁ କେମିତି ଭୁଲିବି? ବଢିଆ ବଢିଆ, ହଁ, ମନେ ଅଛି।
ତ ହଠାତ୍ ସେ କଥା ଜଷ୍ଟ ମନେ ପଡ଼ିଲା, ତ ମୁଁ ସେଇଥିପାଇଁ ଫୋନ କଲି। ମୁଁ କହିଲି ଆଉ କେମିତି, ଆଉ କଣ କେମିତି ଚାଲିଛି ବେପାର କରୋନାରେ?
ହଁ, ସେମିତି ଲକଡାଉନ ରହୁଛି, ତାପରେ ବହୁତ କଷ୍ଟ ହଉଛି, ତଥାପି ସେମିତି ସୁରୁଖୁରୁରେ ଚାଲିଛି ଆଉ।
Welcome ଭାଇମାନେ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ। ଆଙ୍କୁ ଚିହ୍ନିଛନ୍ତି? I M sure ଆଙ୍କର ଇଣ୍ଟ୍ରୋଡକ୍ସନର କିଛି ଦରକାର ନାହିଁ। ଇଏ ହେଉଛନ୍ତି ଆମ ପ୍ରିୟ ବାବୁଲା ଭାଇ। ଆମ ସୋଲ୍ ଫୁଡ୍ ଆଳୁଦମ ଦହିବରାର ଟେଷ୍ଟି ଟେଷ୍ଟ ପାଇଁ ବାବୁଲା ଭାଇ ହେଉଛନ୍ତି ପ୍ରସିଦ୍ଧ। ଆଉ ଇଏ ଆସୁଛନ୍ତି ବାଙ୍ଗାଲୋର ମାରାଥାଲି, ୟେସ୍, ବାଙ୍ଗାଲୋର ମାରାଥାଲି ଜିତୁ ଭାଇ ଆଳୁଦମ ଦହିବରା ଦୋକାନକୁ ଏଇ ଗୁରୁବାର 29 August 2019।
29 August ମୁଁ ବାଙ୍ଗାଲୋର ଯାଉଛି। ଏଇ ଜିତୁ ସାନ ଭାଇ ହବ, ତାକୁ ପୁରା ଫୁଲ୍ ଟ୍ରେନିଂ ଦେବି। ଆଉ ବାଙ୍ଗାଲୋରରେ ଯେତେ ଭାଇମାନେ, ଆମର କଟକ ଭାଇମାନେ ସବୁ ଅଛନ୍ତି କି ଯେତେ ଆମ ଓଡ଼ିଶାର ଲୋକମାନେ ସବୁ ଅଛନ୍ତି, ଆସିବେ ସମସ୍ତେ, ଦେଖା ହେବା ସେଇଠି, ବହୁତ ଭଲ ଲାଗିବ। ଆଉ ମୁଁ ନିଜେ ସେଇଠି ଦହିବରା ଆଳୁଦମ 4 ଦିନ।
ସୋ ଚାଲନ୍ତୁ ଯିବା ଜିତୁ ଭାଇଙ୍କ ଆଳୁଦମ ଦହିବରା ପାଖକୁ।
ଭାଇ ଦହିବରାରୁ କହୁଛି। ଆଉ ମୋର ଯେଉଁ ଦହିବରାଟା ଆଉ ଟିକେ କେମିତି ଭଲ ହେବା ପାଇଁ ମୁଁ ସେଥିପାଇଁ ଆମର ମୋ ବଡ଼ ଭାଇ ବାବୁଲି ଭାଇ, ତାଙ୍କୁ ଡକେଇଛି। ସେ ଗୁରୁବାର ଦିନ ଅଗଷ୍ଟ 29 ତାରିଖ ଗୁରୁବାର ଆସି ପହଞ୍ଚୁଛନ୍ତି ମୋ ଦୋକାନ ପାଖରେ। ତ ସେ ମୋତେ ଆଉ କେମିତି ଆମର କଟକର ଟେଷ୍ଟ କେମିତି ଆଉ ଟିକେ ଭଲ ହେବ, ସେଥିପାଇଁ ସେ ମୋତେ ଆଡ଼ଭାଇସ୍ ଦେବେ। ଆପଣମାନଙ୍କୁ ଅନୁରୋଧ, ଆପଣ ଆସି ଗୁରୁବାର ଦିନ ନିମନ୍ତ୍ରଣ, ମୋ ତରଫରୁ ନିମନ୍ତ୍ରଣ ରହିଲା ଆପଣମାନଙ୍କୁ। ସେଦିନ ଆସନ୍ତୁ ଆଉ ବାବୁଲା ଭାଇଙ୍କର ଯେଉଁ କଟକର ଟେଷ୍ଟ, ସେଇଟାକୁ ଉପଭୋଗ କରନ୍ତୁ। ମୋର ଆଡ୍ରେସ୍ ସାଇବାବା ମନ୍ଦିର, ମୁନେକୋଲାଲା, ମାରାଥାଲି, ବାଙ୍ଗାଲୋର 37।
#Odia, #କଟକିଆ, ପ୍ଲିଜ୍ ଆପଣମାନେ ଆସନ୍ତୁ ଏଇ ଗୁରୁବାର, କାରଣ ଏଇ ଚାନ୍ସ ଆଉ ମିଳିବ ନାହିଁ। ସୋ କଥାରେ ଅଛି, ଯେତେ ବଢ଼ିଆ ଆମ କଟକର ଭାଇଚାରା, ସେତେ ମଧୁର ଆମର ଆଳୁଦମ ଦହିବରା।
ମାରାଣ।
ସୋ ଲୋକେସନ୍ ମୁଁ ଏଇ ଡେସ୍କ୍ରିପସନ୍ ବକ୍ସରେ ସେୟାର କରୁଛି, ତ ତାକୁ ଫଲୋ କରିକି ଆପଣମାନେ ଆସନ୍ତୁ।